ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଭଦ୍ରାଶ୍ୱ ବରସ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାଙ୍କର, ସାକ୍ଷାତେ ଧର୍ମର କୁମର। ତାହାଙ୍କ କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ। ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି। ଭଦ୍ରଶ୍ରବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବସୌଚୁ ନମଇ ଧର୍ମ ଅବତାର, ଆତ୍ମା ଧନ ପ୍ରାଣୀଙ୍କର। ଏହି ତ ଆଚାର୍ଯ୍ୟ ମହତ ପ୍ରଭୁର ଯେତେ ବିଚେଷ୍ଟିତ। ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ। ଜୀବ ଯେ ମୃତ୍ୟୁର ଦିନ ନ ଭାବେ କଦାଚନ। ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ। ତାହାଙ୍କ ଦେହ ବିରତେ ଭସ୍ମ ହେଉଛି ନିତ୍ୟେ ନିତ୍ୟେ। ଆପଣେ ମଣି ଚିର ଜୀବ ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ସେ ଅଜ ବ୍ରହ୍ମାଣ୍ଡ ଠାକୁର, ତାହାକୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଏକଥା ଉଚିତ ତୋର କାର୍ଯ୍ୟ କାରଣେ ତୁ ଠାକୁର। ନାନା ଶରୀର ବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ଦୈତ୍ୟ ଯେ ବେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ିଦେଲେ। ପ୍ରଳୟ ଅବସାନେ ତୁଇ ହୟଗ୍ରୀବ ମୂର୍ତ୍ତି କି ବହି। ରସାତଳରୁ ଧରିଲୁ ବ୍ରହ୍ମା ମାଗନ୍ତେ ତାକୁ ଦେଲୁ। ତୋତେ ଆମ୍ଭର ନମସ୍କାର, ତୁ ନାଥ ସକଳ ଈଶ୍ୱର। ହେମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବରସର। ତାଙ୍କ ରୂପର କାରଣ ପଛେ କହିବା ଏ ରାଜନ। ପରମ ଭାଗବତ ଜନ ମହାପୁରୁଷ ଏ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ସେବଇ ପ୍ରଭୁଙ୍କ ଅତି ପ୍ରିୟ ସେଇ। ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି। ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତ ବିରତେ। ଏହି ସ୍ତୁତିରେ ସ୍ତୁତି କରି ସେବ ପ୍ରଭୁ ନରହରି, ନମସ୍ତେ ପ୍ରଭୁ ଦଇତାରି। ଯାହାର ତେଜେ ଦିଗପୁରୀ, ନଖଙ୍କ ତେଜ ପରକାଶ, ରବି କିରଣ କରେ ନାଶ। କରାଳ ଦ୍ରଷ୍ଟ୍ର ସେ ବଦନ, ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ଡରେ, ନମଇ ତାଙ୍କ ପୟରେ। କର୍ମ ବାସନା ଦଗ୍ଧ କର, ଅଜ୍ଞାନ ତମ ବେଗେ ହର। ବନାଥ ତୋର ପ୍ରସାଦେ ପ୍ରାଣୀ ରହନ୍ତୁ ଅପ୍ରମାଦେ। ତୋହର ଅଭୟ ଚରଣେ ମନ ମରଉ ଅନୁକ୍ଷଣେ। ବନାତ ଜୀବର ଜୀବନ, ବିଶ୍ୱକୁ କର ତୁ କଲ୍ୟାଣ। ତାରା ତନୟ ଗୃହେ ମୋର, ଏଣେ ମୋ ମନ ବିଘ୍ନ କର। ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର, ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ଏମନ୍ତେ ଯାର ପ୍ରଭାବ, ତାହାଙ୍କୁ କେବା ନ ସେବିବ। ତୋହର ତହିଁ ଭକ୍ତି ଯାର, ପୂଜ୍ୟ ସେ ଦେବ ମାନଙ୍କର। ସକଳ ଗୁଣ ତାଙ୍କଠାରେ, ଆଶ୍ରୟ କରନ୍ତି ନିର୍ଭରେ। ତୋର ଭକ୍ତ ଯେଉଁ ଜନ, ସଂସାରେ ବନ୍ଧନ କାରଣ। ଯେନେ ସକଳ ମୀନ ଗଣ ଜଳରେ କରନ୍ତି ଭ୍ରମଣ, ତେସନ ଯେତେ ଦେଇ ଗଣ ତୋ ମଧ୍ୟେ କରେ ବିବରଣ। ଏହା ଜାଣିଣ ଯେଉଁ ନର, ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଇ, କର୍ମ ବନ୍ଧନ ତାର ନାହିଁ। ଶୁଣରା ଜନମନ ତୋଷେ, କେତୁମାଳରେ ନାମ ବରସେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ, ନାନା ବିହାର ସୁଖ ବଳେ। ଅତି ଲଳିତ ଗତି ତାର, ବିଳାସ ନାନା ମନୋହର। ରୁଚିର ହାସ ଲୀଳା ମାନ, କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ, ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ। ଲଳିତ ହାସ ସୁଖ ବଳେ, ଲକ୍ଷ୍ମୀ ସଙ୍ଗତେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ, ଇନ୍ଦ୍ରିୟ ଭୋଗ ଅନୁମାନେ। ପ୍ରଜାପତି ଦୁଇ ତା ସଙ୍ଗେ, ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ। ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁଠାରେ। ନମସ୍ତେ ପ୍ରଭୁ ଋଷିକେଶ, ସକଳ ଗୁଣେ ତୁ ପ୍ରକାଶ। ଷୋଡ଼ଶ କଳାବନ୍ତ ତୁଇ, ବେଦ ତୋର ନିଜ ଦେଇ। ସକଳ ଆତ୍ମା ତୁ ଈଶ୍ୱର, ଅମୃତମୟ ତୋ ଶରୀର। ତୁମ୍ଭେ ପରମ ମନୋହର, ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ଶାନ୍ତ ତୁଇ, ତତହୁଁ ଆନ କେହି ନାହିଁ। ବନାଥ ତୋ ପାଦ କମଳ ସେ ବିଲବନ୍ତୀ ନାନା ଫଳ। ତୋର ଜନ ଯେବା ହୋଇ ତାଙ୍କୁ ସଙ୍କଟୁ ତାରୁ ତୁଇ। ତୋ ପାଦ ସରୋରୁହ ଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତ ଆଜ୍ଞା ମୋତେ କର ବନାତ କରୁଣା ସାଗର। ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ, ତୋର ପରସନୁ ତାର ସକଳ ହୁଅଇ ସୁଫଳ। ଯେଣୁ ତୁ ସକଳ ଈଶ୍ୱର, ଦ୍ୱିତୀୟ ନାହିଁ ପଟାନ୍ତର। ବନାତ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ରମ୍ୟକ ବରଷ ଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇଁ ହେମନ୍ତେ ସ୍ତୁତି ଯେ କରଇ। ନମସ୍ତେ ପରମ ଈଶ୍ୱର, ଯାହାର ଯଶ ଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର, ତୁ ପ୍ରଭୁ ସର୍ବ ପ୍ରାଣୀଙ୍କର। ଥାଉ ଯେ ଅନ୍ତର ବାହାରେ, ତୋ ମାୟା କେବା ଜାଣିପାରେ। ତୋର ମାୟା ମୀନ ଦେଇ ଦେବ ମାନବେ ଦେଖା ନାହିଁ। ସଂସାର ସାଗର ତୋ ଜନ୍ମ, ମାୟା ତରଙ୍ଗ ଜଇ ବ୍ରହ୍ମ। ପରମ ମହାବଳି ଏଉ ସଂସାରେ ନାନା ଦେହ ଭୟୁ। ପ୍ରାଣ ତୁ ଜଗତ ଠାକୁର, ତୋ ପାଦେ ପ୍ରଣାମ ମୋହର। ହିରଣ୍ମୟ ବରସ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର। ଆର୍ଯ୍ୟ ମାତୁଲେ ପିତୃଗଣେ ଯେତେ ଅଛନ୍ତି ସେଇ ସ୍ଥାନେ, ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦ ଗତେ। ନମଇ ସର୍ବସତ୍ୱ ଗୁଣ ଲକ୍ଷୀ ନୁହଇ ଯାର ସ୍ଥାନ। ଅଶେଷ ସ୍ଥାନର ତୁ ସ୍ଥାନ, ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବରି। ନାନା ଜନ୍ମର ଏ ପ୍ରସିଦ୍ଧି, ତୋ ପଦ୍ମ ପାଦେ ମୋର ବୁଦ୍ଧି। ବୋଦେବ ତୁଇ ଜରାୟୁଜ, ତୁଇ ତ ଅଣ୍ଡଜ ସ୍ୱେଦଜ, ତୁଇ ତ ପ୍ରଭୁ ଭଗବାନ। ନୀଲ ଉଦ୍ଭିଦ ଜଗ ସ୍ଥାବର ଜଙ୍ଗମ, ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ। ଆକାଶ ଗ୍ରହ ମୟୀ ସ୍ଥଳ, ଗିରି କାନନ ନାନା ଜଳ, ଦୀପ ନକ୍ଷତ୍ର ଯେ ସାଗର, ହେ ସର୍ବ ନାମଟି ତୋହର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି, କବିଏ ଯେତେ ବିଚାରନ୍ତି, ସେ ସର୍ବ ରୂପ ତୁ ଠାକୁର, ନମଇ ତୋର ପୟର।
ଉତ୍ତର ବରଷେ ରାଜନ ବରାହ ରୂପୀ ଭଗବାନ। କୁରୁ ସହିତେ ପୃଥ୍ୱୀ ତହିଁ ଆନନ୍ଦେ ସ୍ତୁତି ଯେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ତ୍ରିଯୁଗ ନାମ ରୂପଧର ନମଇ ତୋର ପୟର। ନିବୃତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନାମେ ଖଣ୍ଡନ। ସୃଷ୍ଟି ଉଦୟ ସ୍ଥିତି ଲୟ ଯେ ଧରେ ପୂର୍ଣ୍ଣ ତିନି ଦେହ। ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର ବନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟଗଣ ମାୟା ଶୁକର ରୂପେ ଜନ୍ମ। ଅଗ୍ରଦନ୍ତରେ ମୋର ତ୍ରାଣ ବନାତ କଲ ନାରାୟଣ। ତୁମ୍ଭର ପାଦ ପଦ୍ମ ଦୁଇ ଆନନ୍ଦେ ମୁହିଁ ଯେ ନମଇ। ବରାହ ଧରଣୀର ବାଣୀ ଶୁଣି ସାରୁ ତର ପ୍ରାଣୀ। ସୃଜନ ଜନ କପୟର ମୋ ମନ ରହୁ ନିରନ୍ତର। କହି ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବନ କୋଶେ ବର୍ଷ ଦେବତା ସ୍ତୁତି ନାମ 18 ଅଧ୍ୟାୟ। ଆସନ୍ତାକାଲି ଊନବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ବଙ୍ଗୋ ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।